ଦିଲ୍ଲୀର ଥିମ୍ ସଙ୍ଗ ହଉଛି "ଓ ଦିଲ୍ଲୀରେ ରୋର ମଚା"। ହେଲେ କାଲି ତ ରୋର ମଚି ପାରିଲାନି, କେକେଆର ହାଲ୍ଲା ବୋଲ କରିଦେଲା। ମୁଁ ଜାଣିପାରୁନି ଦିଲ୍ଲୀ ଟିମର କଣ ହେଇଛି। ଆଇପିଏଲ ଆରମ୍ଭରୁ ପୁରା ଏକ୍ସପ୍ରେସ ଟ୍ରେନରେ ଗତି କରୁଥିଲେ, ଆଉ ଏବେ ଦେଖ ପାସେଞ୍ଜର ଟ୍ରେନରେ ଯାଉଛନ୍ତି। ଗୋଟେ ଟାଇମରେ ପଏଣ୍ଟ ଟେବୁଲରେ ଟପରେ ଥିଲେ, ଆଉ ଏବେ ଦେଖ ପଏଣ୍ଟ ଟେବୁଲରେ ନମ୍ବର 4କୁ ଆସି ସାରିଲେଣି। ଯେବେଠୁ କେଏଲ ରାହୁଲ କାନ୍ତାରାର ସେଲିବ୍ରେସନ କରିଛନ୍ତି ଭାଇ, ସେବେଠୁ ଦିଲ୍ଲୀର ଡାଉନଫଲ୍ ହିଁ ଚାଲିଛି। ଦିଲ୍ଲୀ ଟିମ୍ ଏ ଯାଏଁ 10ଟି ମ୍ୟାଚ୍ ଖେଳି ସାରିଲାଣି, ଯୋଉଥିରେ କି ସେମାନେ ପ୍ରଥମ ଚାରୋଟି ମ୍ୟାଚରେ ଚାରୋଟି ୱିନ୍ କରିଥିଲେ, ଆଉ ଲାଷ୍ଟ ଛଅଟି ମ୍ୟାଚରେ କେବଳ ଦୁଇଟି ୱିନ୍ ଆଉ ଚାରୋଟି ଲସ୍ ତାଙ୍କର ହେଇସାରିଲାଣି। ଆଉ ଛାଡ, କଥା ହେଇଯିବା କାଲିର ମ୍ୟାଚ୍ ବିଷୟରେ। ସେମିତିରେ ଦେଖିବାକୁ ଗଲେ କାଲିର ମ୍ୟାଚ୍ କିଛି ଖାସ ନଥିଲା। ଲାଷ୍ଟକୁ ୱାନ୍ ସାଇଡେଡ୍ ହେଇଗଲା, ଦିଲ୍ଲୀ ଟିମ୍ ହାରିଗଲା। ହାରିବନି ବି କେମିତି? ମୁଁ କହିଥିଲି କାଲି ଦିଲ୍ଲୀ ଟିମ୍ ଜିତିବ, ତ ଦିଲ୍ଲୀ ଟିମ୍ କଣ ଜିତିଥାନ୍ତା? ହାରିବ ହିଁ ନା। ଯୋଉ ଯୋଉ ଟିମ୍କୁ କହିବି ଏଇ ଟିମ୍ ଜିତିବ, ସେଇ ଟିମ୍ ହିଁ ହାରିବ। ଭିଡିଓ ଚେକ୍ କର ଭାଇ, 100% ରେକର୍ଡ। ଯୋଉ ଯୋଉ ଟିମ୍କୁ କହିଛି ଆଇପିଏଲ ଷ୍ଟାର୍ଟରୁ, ସେଇ ସେଇ ଟିମ୍ ହାରିଛି। ଭାଇର 100% ରେକର୍ଡ, ଏମିତି ରେକର୍ଡ କାହାର ନଥିବ। ଦେଖିଆ, ଦେଖେଇଦେଲ କୋଉ ପିଲା ଏମିତି ରେକର୍ଡ ଥିବ ଯେ କି ଯାହାକୁ ବି କହିବ ସେଇ ଟିମ୍ ହାରିଯିବ। ତ ଏଇ ରେକର୍ଡ ପାଇଁ, ଏଇଭଳି ପ୍ରେଡିକ୍ସନ ପାଇଁ ସବସ୍କ୍ରାଇବ କର ଭାଇ। କାଲି ମ୍ୟାଚରେ ଅକ୍ଷର ପଟେଲ ଟସ୍ ଜିତିକି ପ୍ରଥମେ ବୋଲିଂ ନେଲେ, ଆଉ ତାପରେ ତମେ କେକେଆର ର ବ୍ୟାଟିଂ ଦେଖିବ ଭାଇ। କେକେଆର ର ବ୍ୟାଟିଂ କାର୍ଡ ଦେଖିବ, ମାନେ ସମସ୍ତଙ୍କର ବ୍ୟାଟିଂ ସ୍କୋର ଦେଖିବ, ସମସ୍ତେ ଭଲ ବ୍ୟାଟିଂ କରିଛନ୍ତି, କିନ୍ତୁ ଗୋଟେ ପିଲାକୁ ଛାଡିକି। ସମସ୍ତେ ଆସିଲେ, ବ୍ୟାଟିଂରେ ଯୋଗଦାନ ଦେଲେ। କିଏ ଭାତ ଟିକେ କଲା, କିଏ ଡାଲି ଟିକେ କଲା, କିଏ ଚିକେନ ଟିକେ କଲା, କିଏ ସାଲାଡ ଟିକେ କଲା, କିନ୍ତୁ ଗୋଟେ ପିଲା ଆସିଲା, ବସିଲା, ଖାଇକି ପଳେଇଲା, ଭେଙ୍କଟେଶ ଆୟର। ଭାଇଙ୍କୁ ମିଳିଛି ଏଇ ସିଜନରେ 23 କୋଟି 75 ଲକ୍ଷ। ଆଉ ଭାଇଙ୍କ ପରଫର୍ମାନ୍ସ ଦେଖ, ପ୍ରତି ମ୍ୟାଚରେ 23 ରନ୍ ବି କରୁନାହାନ୍ତି। କାଲି ଭେଙ୍କଟେଶ ଆଉଟ୍ ହେଲା ପରେ ମୋର ଜଣେ ଭାଇ ମୋ ପାଖରେ ବସି ଖେଳ ଦେଖୁଥିଲେ। ସେ କହିଲେ, "ଆରେ ଛାଡ, ଏବେ ସିନା ସେ ଫ୍ଲପ୍ ହଉଛି, କିନ୍ତୁ ପ୍ଲେ ଅଫ୍ରେ ବହୁତ ବାଡେଇବ।" ମୁଁ ବି କହିଲି, "ହଁ ଭାଇ, ମୁଁ ମାନୁଛି ତମ କେକେଆର ର ଫ୍ୟାନ୍, ଆଉ ଭେଙ୍କଟେଶ ଆୟର ପ୍ଲେ ଅଫ୍ରେ ମଧ୍ୟ ଭଲ ବାଡେଇବ। ହେଲେ ଏଇ ପ୍ଲେ ଅଫ୍ରେ ତ ହବନି, 2026ରେ ଯଦି କେକେଆର ପ୍ଲେ ଅଫ୍କୁ ଯାଏ, ଏଠି କାଳେ ବାଡେଇବ।" କଣ ଲାଗୁଛି ଭାଇ ତମକୁ? କଣ ଲାଗୁଛି? ମୁଁ ଜାଣିବାକୁ ଚାହୁଁଛି, ତମକୁ କଣ ଲାଗୁଛି, କୋଉ ଚାରୋଟି ଟିମ୍ ଏଇଥର ପ୍ଲେ ଅଫ୍ କୁ ଯିବେ? ଫେୟାରଲି କହିବ, କମେଣ୍ଟ କରିବ, କୋଉ ଚାରୋଟି ଟିମ୍ ପ୍ଲେ ଅଫ୍ କୁ ଯାଇପାରନ୍ତି ଏଇଥର। ତା ବୋଲି ନିଜ ଟିମ୍କୁ ସପୋର୍ଟ କରୁଛ ବୋଲି କହିଦବନି ଯେ ଚେନ୍ନାଇ ପ୍ଲେ ଅଫ୍ କୁ ଯିବ।
अबे साले।
ଭାଇ, ମୋ ମତରେ ଯୋଉ ଚାରୋଟି ଟିମ୍ ପ୍ଲେ ଅଫ୍ କୁ ଯାଇପାରନ୍ତି, ସେମାନେ ହଉଛନ୍ତି ଆରସିବି, ଏମ୍ଆଇ, ପଞ୍ଜାବ ଏବଂ ଗୁଜୁରାଟ। ବାକି ଆପଣଙ୍କ ମତ କମେଣ୍ଟରେ ମୁଁ ଅପେକ୍ଷା କରିବି। ଦେଖିବା କୋଉ ଚାରୋଟି ଟିମ୍ ଯାଉଛନ୍ତି ପ୍ଲେ ଅଫ୍ କୁ। କାଲିର ମ୍ୟାଚ୍ କୁ ଫେରିବା। କାଲି କେକେଆର ର ସମସ୍ତ ବ୍ୟାଟ୍ସମ୍ୟାନ ମିଳିମିଶିକି, କିଏ 25, କିଏ 30, କିଏ 35, କିଏ 36, ଏମିତି ସବୁ ମିଳିମିଶିକି, ଭେଙ୍କଟେଶ ଆୟରକୁ ସାଇଡ୍ କରିଦେବ, ତାକୁ ଛାଡ଼ିକି ବାକି ସବୁ ମିଳିମିଶିକି 204ରେ ସ୍କୋରକୁ ପହଞ୍ଚେଇ ଦେଲେ। ସେମିତିରେ ଦେଖିବାକୁ ଗଲେ ଦିଲ୍ଲୀର ଯୋଉ ବ୍ୟାଟ୍ସମ୍ୟାନ ସବୁ ଅଛନ୍ତି, 204 ତ ବଡ ସ୍କୋର ନୁହଁ, କିନ୍ତୁ କାଲି ଯୋଉ ଗ୍ରାଉଣ୍ଡରେ ଖେଳ ହଉଥିଲା, ସ୍ପିନର ମାନେ ଯୋଉଭଳି ବୋଲିଂ କରୁଥିଲେ, ସେଇଠି ହିଁ ବୁଝିଗଲେ ଦିଲ୍ଲୀ ଫସିଗଲା। କାହିଁକି ନା ଯେତେବେଳେ ଦିଲ୍ଲୀ ବୋଲିଂ କରୁଥିଲା, ବିପ୍ରାଜ ନିଗମ, ଅକ୍ଷର ପଟେଲ ବହୁତ ଭଲ ବୋଲିଂ କରିଥିଲେ। ସେମାନେ ଯଦି ଭଲ ବୋଲିଂ କରିବେ, ଏପଟେ ତ ମହାରଥୀ ସବୁ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ। ଆଉ ଲାଷ୍ଟରେ ମଧ୍ୟ ସେୟା ହିଁ ହେଲା, ଏହି ଦି ଜଣ ମିଶିକି ହିଁ ଗୋଳେ ଘାଣ୍ଟିକି ଦିଲ୍ଲୀ ଟିମକୁ ମାରିଦେଲେ। ଦିଲ୍ଲୀ ଟିମକୁ ଯଦି କିଏ ରକ୍ଷା କରିପାରିଥାନ୍ତା, ସିଏ ହଉଛି କେଏଲ ରାହୁଲ। ଭାଇଙ୍କର ୱିକେଟ ତ ରନ୍ ଆଉଟରେ ପଳେଇଲା। କିନ୍ତୁ ଏସବୁକୁ ବାଦ ଦେଲେ ଆପ୍ରିସିଏଟ କରିବାକୁ ପଡିବ ବିପ୍ରାଜ ନିଗମକୁ। ଭାଇଙ୍କର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କାଲି ସବୁଥିରେ ବଢିଆ ବଢିଆ ପରଫର୍ମାନ୍ସ ଦେଇଥିଲେ। ଆଉ କାଲିର ଭିଡିଓରେ ମୁଁ କହିଥିଲି ଦିଲ୍ଲୀ ପାଇଁ ଅଧିକ ରନ୍ କରିପାରନ୍ତି ଅଭିଷେକ ପୋରେଲ, ଆଉ ତାଙ୍କୁ ମଧ୍ୟ କାଲି ଫ୍ୟାଣ୍ଟାସି ଟିମରେ କ୍ୟାପ୍ଟେନ ରଖିଥିଲି। କାଇଁ କୁଆଡୁ ସବୁ କଣ ଏମିତି ସବୁ ଭାବେ କେଜାଣି। ଦିଲ୍ଲୀ ଟିମ୍ ତ ଲାଷ୍ଟକୁ 14 ରନରେ ହାରିଗଲା। ଆଶୁତୋଷ ଶର୍ମା, ଟ୍ରିଷ୍ଟାନ ଷ୍ଟବ୍ସ ଏତେ କିଛି ଖାସ କରିପାରିଲେ ନାହିଁ। ଅକ୍ଷର ପଟେଲ ଚେଷ୍ଟା କରିଥିଲେ, ହେଲେ ଭାଇ ଇଞ୍ଜର୍ଡ ହାତରେ କେତେ କଣ କରିବେ, ଯେତିକି କଲେ ବହୁତ। ବାକି ଆଜି ମ୍ୟାଚ୍ ଅଛି ଚେନ୍ନାଇ ଭର୍ସେସ ପଞ୍ଜାବ। ଦେଖିବାକୁ ଗଲେ ମତେ ଲାଗୁଛି ଏହି ମ୍ୟାଚ୍ ଜିତିବ ପଞ୍ଜାବ ଟିମ୍। ବାକି ଯଦି କୋଉ ପ୍ଲେୟାର ଅଧିକ ରନ୍ କରିବ ସେ ପ୍ରେଡିକ୍ସନ କରିବା, ତ ମତେ ଲାଗୁଛି ଚେନ୍ନାଇ ପାଇଁ ଶିବମ ଦୁବେ ଏବଂ ପଞ୍ଜାବ ପାଇଁ ଶ୍ରେୟସ ଆୟର, ଏମାନେ ଭଲ ବ୍ୟାଟିଂ କରିପାରନ୍ତି। କାହିଁକିନା ଚେନ୍ନାଇରେ ଭଲ ସ୍ପିନ୍ ବୋଲିଂ ହୁଏ, ଆଉ ଏଇ ଦି ଜଣ ବ୍ୟାଟ୍ସମ୍ୟାନ ସ୍ପିନ୍ ବୋଲିଂ ବହୁତ ଭଲ ଖେଳନ୍ତି। ସେଇ ବେସିସରେ ମୁଁ କହୁଛି। ବାକି ଆପଣ ଜଣାଇବେ ଆପଣଙ୍କର ପ୍ରେଡିକ୍ସନ, କିଏ ଅଧିକ ରନ୍ କରିବ, କୋଉ ଟିମ୍ ଜିତିପାରେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଦେଖା ପୁଣି, ବାଏ।